ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ ଜେକେଏସ୍ କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଏକଲବ୍ୟ EMRSର ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଏକଲବ୍ୟ 2026 ପାଇଁ ହେଲା, 26-27 ପାଇଁ ଯେଉଁ ଆମର ପ୍ରିପାରେସନ୍ ଚାଲିଛି, ତାର ଆମେ ଆଉ ଗୋଟେ ପାର୍ଟ ଦେଖିବା। ତା ଭିତରେ ଆମେ ଆହୁରି ପୁଣି 25ଟା ମ୍ୟାଥର କୋଶ୍ଚିନ୍ କରିବା। ଚାଲ, ଡେରି ନକରି ଆମେ ଆଉ 25ଟା କୋଶ୍ଚିନ୍ କରିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କୁହାଯାଏ? ହେଲା, ଯେଉଁ କୋଣର ପରିମାଣ 90ରୁ କମ୍, 90ରୁ ଯଦି କମ୍ ହେଲା ତାହେଲେ ଆମେ ସୂକ୍ଷ୍ମ କୋଣ କହିବା। ହେଲା, କି କୋଣ କହିବା? ସୂକ୍ଷ୍ମ କୋଣ। ହେଲା, ଆଉ ଯଦି ଦେଖ 90ରୁ 0ରୁ ଅଧିକ ହେଲା, 0ରୁ ଅଧିକ 90ରୁ କମ୍ ହେଲେ ସୂକ୍ଷ୍ମ। ହେଲା, ସୂକ୍ଷ୍ମ କୋଣ। 90 ହେଲେ ସମକୋଣ। ହେଲା, ସମକୋଣ। ଆଉ 90ରୁ ଅଧିକ 180ରୁ କମ୍ ହେଲେ ଏଇଟା ହେଲା ସ୍ଥୂଳ କୋଣ। ଠିକ୍ ଅଛି, ଜାଣିପାରିଲ? ନେକ୍ସଟ ଯିବା 52 ନମ୍ବରକୁ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଗୋଟେ ତ୍ରିଭୁଜରେ କେବଳ ଗୋଟିଏ ହିଁ ସମକୋଣ ରହିବ। ହେଲା, କେତେଟା ନା ଗୋଟିଏ ସମକୋଣ ରହିବ। ଏଇଟା ଗୋଟେ ତ୍ରିଭୁଜ ହେଲା, ସମକୋଣ କେତେଟା ରହିବ ନା ଗୋଟେ। ହେଲା, ଠିକ୍ ଅଛି। ନେକ୍ସଟ ଯିବା 53 ନମ୍ବରକୁ। ଯଦି ଗୋଟେ ଫୁଟବଲ ମ୍ୟାଚ୍ 2ଟା 40 ମିନିଟ୍ରେ ଧରି ଚାଲେ, 2 ଘଣ୍ଟା 40 ମିନିଟ୍ ଧରି ଚାଲେ, ଏହା 2ଟା 20 PMରେ ଆରମ୍ଭ ହୁଏ, ତେବେ ଏହା କେତେବେଳେ ଶେଷ ହେବ? ଆଚ୍ଛା ଦେଖ, 2 ଘଣ୍ଟା 40 ମିନିଟ୍ ଲାଗିବ ନା ନାହିଁ? 2 ଘଣ୍ଟା 2ଟା 20ରେ ଆରମ୍ଭ ହେଇଛି PMରେ, ତାମାନେ 2 ଘଣ୍ଟା 40 ମିନିଟ୍ ମିଶାଇବା। ହେଲା, ମିଶ 0 ହେଲା, 4 2 6 ହେଲା, 2 2 4 ହେଲା, 4 ହେଲା। ଏ ଯେଉଁ 60ଟା ଗୋଟେ ଘଣ୍ଟା ହେଇକରି ଏପଟେ 1 ହେଇଯିବ, ଏଇଟା 0 0 ହେଇଯିବ। ତାମାନେ 4 1 5, 5ଟାରେ ସରିଯିବ, 5ଟା PMରେ। ଦେଖ, 5ଟା ଏ ହେବ ଉତ୍ତର, 53ର ଏ ହେବ ଉତ୍ତର। ଠିକ୍ ଅଛି, ବୁଝିପାରୁଛ? ଏଇଟା ଦେଖ, ନେକ୍ସଟ ଯିବା। ନେକ୍ସଟ ଯିବା 54 ନମ୍ବରକୁ। ଏତିକି ସଂଖ୍ୟାରେ 9 2 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ଆଚ୍ଛା ଦେଖ, 9ର କେତେ? 9ର ହେଉଛି 900। ହେଲା, 2ର କେତେ? 2ର ହେଉଛି 2 ଆଗା, 2ର 2 ଆଗା। ତ ତାର କ'ଣ କହିଛି? ସ୍ଥାନୀୟ ମାନର ଯୋଗଫଳ। ଯୋଗଫଳ ମାନେ 902, 902, 902 କୋଉଟା ଅଛି ଦେଖ, ଏ ଏକା ହେଲା, 54ର ବି ଏ ଏକା ହେବ। ହେଲା, ନେକ୍ସଟ ଯିବା 55 ନମ୍ବର। ଦେଖ, 55 ନମ୍ବର ଦେଲା, ଗୋଟେ ବର୍ଗାକୃତି ପଡ଼ିଆରେ କ୍ଷେତ୍ରଫଳ ଦେଲା ଏତିକି। ଏଇଟା ବର୍ଗାକୃତିଟା ହେଲା, ଏଇଟା ବର୍ଗାକୃତି ପଡ଼ିଆଟା, ଆର କ୍ଷେତ୍ରଫଳ ମାନେ ଭିତରଟା ହେଲା, ଏଇଟା ଦେଲା 81, 81 ଦେଲା। ତାମାନେ ସେଇ ବାହୁର ଦୈର୍ଘ୍ୟ କେତେ? ତାମାନେ ଆମେ ମାରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ବାହୁ ସ୍କୋୟାର ଇକ୍ୱାଲ୍ ଟୁ ଦେଲା କେତେ? 81। ହେଲା, ତାମାନେ ବାହୁ ଇକ୍ୱାଲ୍ ଟୁ କେତେ ହେଇଯିବ? ବାହୁ ଇକ୍ୱାଲ୍ ଟୁ 81ର ବର୍ଗ, 81ର ବର୍ଗ ମାନେ 9 ଆସିବ, 9 ହେବ। ହେଲା, ସି ହେବ ଉତ୍ତର, 55ର ସି ହେବ ଉତ୍ତର, 9 ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ 56କୁ ଯିବା। 56 ଦେଖ, 7.1/3କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ଆଚ୍ଛା, 7 ପୂର୍ଣ୍ଣ ଦେଖ ଏଇଟା ଦେଇଛି, ତାମାନେ କ'ଣ କରିବ? ଏ 7କୁ 3ରେ ଗୁଣିବ, 7 ତିରିକି 21, ଇଏ ମିଶେଇବ 1, 22, 22 ବାଇ 7, 22 ବାଇ 3 ଅଛି ତଳେ, 22 ବାଇ 3, 22 ବାଇ 3, ସି ହେବ ଉତ୍ତର। ହେଲା, ଏଇଟା କେତେ ହେଇଯିବ? 22 ବାଇ 3। ଠିକ୍ ଅଛି, ଫାଷ୍ଟ ଏ ଦୁଇଟାକୁ ଗୁଣିଲ, ଏଇଟା ମିଶେଇବ। ହେଲା, ତାପରେ ନେକ୍ସଟ 57 ନମ୍ବର ଯିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳିବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବୃହତ୍ତମ ସଂଖ୍ୟା ହେଲା 99, ତାରେ 1 ମିଶାଇଲେ 100 ହେଇଯିବ। ତାମାନେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 57ର ହେଲା 100 ହେବ ଉତ୍ତର, ମାନେ ବି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 58ଟା ଦେଖ, 58ଟା ଦେଲା 28 ଯେଉଁ ସଂଖ୍ୟାର 4 ଗୁଣ ସେଇ ସଂଖ୍ୟାର 5 ଗୁଣ କେତେ ହେବ? ହେଲା, 28ଟା ଯେଉଁ ସଂଖ୍ୟାର 4 ଗୁଣ ସେଇ ସଂଖ୍ୟାଟି କେତେ ହେବ? ସେଇ ସଂଖ୍ୟାଟି ଦେଖ, 28 ଯେଉଁ ସଂଖ୍ୟାର 4 ଗୁଣ ମାନେ 28 କି 4ରେ ହରଣ କରିବ, 28 4ରେ ହରଣ କଲେ 7 ଆସିବ, ହେଲା କି ନାହିଁ? ତାପରେ ସେଇ ସଂଖ୍ୟାର 7 କେତେ 4 ଆଉ ଥରେ 5 ଗୁଣ କହିଛି, ତାମାନେ 7ର 5 ଗୁଣ, 7ର 5 ଗୁଣ ହେଲା, ମାନେ 7 ଗୁଣନ 5, 7 ପଞ୍ଚା 35, 35 ହେଇଯିବ ଉତ୍ତର। ଠିକ୍ ଅଛି, 35 ହେଇଯିବ ଉତ୍ତର, ବି ହେବ ଉତ୍ତର। ତାପରେ ଏଇଟା ଦେଖ 59ଟା, 7.1/2 ମାନେ ଏଇଟା କ'ଣ କରିବ? ଏଇଟା ଗୁଣ, 7 ଗୁଣେ 14, 1 15, ଏଇଟା ମିଶେଇବ। ହେଲା, 15 ହେଲା, ଏଇଟା 15 ବାଇ 2 ହେଇଯିବ, ମାଇନସ୍ ଏଇଟା କେତେ ହେଇଯିବ? 4 ଦୁଗୁଣେ 8, ଏଇଟା ଗୁଣ 4, ଏ ଦୁଇଟା ଗୁଣ ହେବ, 4 ଦୁଗୁଣେ 8, 1 9, 9 ବାଇ 2। ତାମାନେ ଦେଖ ହର ସମାନ ଅଛି, 2 କରିଦିଅ। ହେଲା, ଦୁଇଟା ଯାହା ହର ସମାନ ଅଛି, ତାମାନେ ଆଉ ଉପର ଦୁଇଟା ଫେଡ଼ିଦେବ, 15ରୁ 9 ଫେଡ଼ିଦେବ, 15ରୁ 9 ଗଲେ 6, 6 ବାଇ 2 ଗଲେ 2 1 2 ତିରିକି, ତାମାନେ ଆସିବ 3। ହେଲା, 3 ଆସିବ, 3 ଦେଖ ଡି ହେବ ଉତ୍ତର। ହେଲା, ତାପରେ 60 ନମ୍ବରକୁ ଯିବା। 60 ନମ୍ବର ଦେଖ, 60 ନମ୍ବର ଦେଲା 15 ଗୁଣନୀୟ ଗୁଡ଼ିକ ଲେଖ। ଆଚ୍ଛା, 15 ଦେଇଛି, 15 ଗୁଣନୀୟ କୋଉଟା କୋଉଟା ହେବ? 1 ହେବ।
ଦେନ୍ 3 ଖାନ୍ଦାରେ ଅଛି, 3 ପଞ୍ଚା 15, 5 ଖାନ୍ଦାରେ ଅଛି, 5 ତିରିକି 15, ତାପରେ ଆଉ 15 ଏକ 15। ତାମାନେ କେତେଟା ହେଲା? ଚାରିଟା। 1 3 5 15, 1 3 5 15। ତାମାନେ ଏ ହେବ 60ର ଏ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 61। 17 68ର ଗସାଗୁ କେତେ? ଆଚ୍ଛା, 17 ଆଉ 68, 17 ଆଉ 68ର ଗସାଗୁ କେତେ ପଚାରିଛି। ଏଇଟା 17, ହଁ, 17 ଆଉ 68ର ଗସାଗୁ କେତେ? ତାମାନେ ଡାଇରେକ୍ଟ 17 କାଟିଦେବା, ଡାଇରେକ୍ଟ 17 କାଟିଦେବା। ତାମାନେ କେତେ ହେଇଯିବ? 17 କାଟିଦେଲେ ଦେଖ, 17 ଯଦି କାଟିବା, 17 ଏକ, 17 ଚଉକ ହେଲା। ତାମାନେ ଗସାଗୁ ହେବ 17, ଗସାଗୁ ହେବ 17, 17, ବି ହେବ ଉତ୍ତର। ତାପରେ 62 ଦେଖିବା। 62 ଦେଖ, 4 ଜଣ ଲୋକ ଗୋଟେ କାମକୁ 15 ଦିନରେ ସାରନ୍ତି, ତେବେ 12 ଜଣ ଲୋକ, ଦେଖ, ଚାରିଟା ଲୋକ ସରୁଛନ୍ତି କେତେ ଦିନରେ ଗୋଟେ କାମକୁ? କେତେ ଦିନରେ? 15 ଦିନରେ। ତାମାନେ 12 ଜଣ ଲୋକ ହେଲା ସେହି କାମକୁ, ମାନେ ସେ ଗୋଟେ କାମକୁ ଆଜ୍ଞା କେତେ ଦିନରେ କରିବେ, ଏମିତି ପଚାରିଛି କୋଶ୍ଚିନ୍ଟା। ତାମାନେ ଏମିତି କରିଦେବ। ଦେଖ କ'ଣ କରିବା, ଟ୍ରିକ୍ ଦେଖ। ତ ଦେଖ, ଏଇଟା ଗୋଟେ ଟ୍ରିକ୍ ଅଛି। କ'ଣ କରିବ? ୟାର କେତେ ଗୁଣ ହେଲା? 3 ଗୁଣ ହେଲା। 3 ଗୁଣ ହେଲା କି ନାହିଁ? 3 ଗୁଣ ହେଲା। ତାମାନେ ଏଇଟାକୁ 15ରେ ହରିଦେବ, 3ଟାକୁ 15ରେ ହରିଦେବ, 3 ପଞ୍ଚା। ତାମାନେ ହେଲା 12 ଜଣ ଲୋକ କେତେ କମିଛି କି ନାହିଁ? ଏଇଟା କମିଛି କି ନାହିଁ? ହେଲା, ଯଦି ଇଏ ଦେଖ, ଇଏ ୟାର କେତେ ଗୁଣ? 3 ଗୁଣ ହେଲା। ତାମାନେ ଏଇଟା କମିଛି, କମିବ। ହେଲା, 4 ଜଣ ଲୋକ 15 ଦିନରେ କରୁଥିଲେ, ଏବେ 12 ଜଣ ଲୋକ, ଲୋକଟାକୁ କମା ହେଇଯାଇଛି, ତାମାନେ ଦିନ ବି କମିଯିବ। ହେଲା, 4 ଜଣ, ସରି, ଲୋକ ସଂଖ୍ୟାଟାକୁ କ'ଣ କରାହେଇଛି? ବଢ଼ା ହେଇଛି। ବଢ଼ା ହେଇଛି ମାନେ ଦିନ ସଂଖ୍ୟାଟା କମିଯିବ। ହେଲା, ଦିନ ସଂଖ୍ୟାଟା କେତେ ଦିନକି ପଳାଇବ? 5 ଦିନକି ପଳାଇବ। ହେଲା, 5 ଆସିବ ଉତ୍ତର। ଠିକ୍ ଅଛି, ଏମିତି କର। ହଁ, ଟ୍ରିକ୍ ଏଟା। ତାପରେ 63 ଦେଖ, ଗୋଟେ ଟ୍ରକ୍ରେ 45 ବସ୍ତା ସିମେଣ୍ଟ ଆସିଲା, ସେହିପରି 20ଟି ଟ୍ରକ୍ରେ କେତେ ବସ୍ତା ସିମେଣ୍ଟ ଆସିବ? ଦେଖ, ଗୋଟେ ଟ୍ରକ୍ରେ ହେଉଛି 405ଟା ହେଲା, ସେହିପରି 20ଟା ଟ୍ରକ୍ ଅଛି, 20 ଗୁଣ, 20 ଗୁଣ ହେଲା। ତାମାନେ ଏଇଟା ଗୁଣିଦିଅ, ଗୋଟେ ଶୂନ ରଖିଦିଅ, 2 ପଞ୍ଚା 10, ଶୂନ ରଖି 1, 2 2 0 0 1, 2 ଚଉକ 8, ତାମାନେ ଏତିକି ହେଲା 8100, ଏ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ 64, ପାର୍ଶ୍ୱରେ ଦିଆଯାଇଥିବା ତ୍ରିଭୁଜରେ କେଉଁଠି ବହିସ୍ଥ କୋଣ? ଆଚ୍ଛା, ବହିସ୍ଥ କୋଣ କହିଛି, ଯେଉଁ ଚିତ୍ରଟା ଦେଇଛି ବହିସ୍ଥ କୋଣ ହେଲା ଏଇଟା A C D, A C ଆଉ ଡି, ଏ ସି ଡି କେଉଁଠି ଅଛି ଦେଖ, ଏଇଟା ସି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ 65ଟା, ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ଏତିକି ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା ଦେଖ, ଏଇଟା ହରିଦେବ, 286ରେ ହେଲା ହରିଦିଅ 11କୁ, ହେଲା 11କୁ ହରିଦେଲେ କେତେ ହେଉଛି? 11 ଦୁଗୁଣେ 22 ହେଲା, 11 ଦୁଗୁଣେ 22, ଆଉ କେତେ ରହିଲା? 6, 66, 11 ଚଉକ 66, ତାମାନେ 26 ହେବ ଉତ୍ତର। 26 ଦେଖ ସି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ 66, 5000 ବଦଳରେ ମୋଟ କେତେ ଖଣ୍ଡ 20 ଟଙ୍କିଆ ନୋଟ? ତା ମାନେ ହରିଦେବ, 5000ରେ 20 ହରିଦିଅ, 0 0 କଟିଲା, 2 2 1 2 ଦୁଗୁଣେ 4, 1 ବଢ଼ିଗଲା 10, 2 ପଞ୍ଚା 10, 0କୁ 0, 250। ଠିକ୍ ଅଛି, 250 ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ 67ଟା, ପାଞ୍ଚଟି ଫୁଟବଲର ଦାମ ହେଉଛି 550 ହେଲେ ଦୁଇଟି ଫୁଟବଲର ଦାମ କେତେ? ଆଚ୍ଛା ଦେଖ, ପାଞ୍ଚଟାକୁ ନେଉଛି କେତେଟା? 550 ହେଲା, ସରି 550 ହେଲା। ତାମାନେ ଗୋଟେ ଗୋଟେ କେତେ ପଡ଼ିଲା ହରିଦିଅ, 5 1 5, 5 1 5। ଦେଖ ପାଞ୍ଚଟାକୁ ନେଉଛି କେତେ? 550 ହେଲା। ତାମାନେ ଗୋଟେ ଗୋଟେ କେତେ ପଡ଼ିଲା? 5 1 5, 5 1 5, 0 0, ଗୋଟେ ଗୋଟେ କେତେ ପଡ଼ିଲା? 110 ଟଙ୍କା ହେଲା। 110 ଟଙ୍କା ଗୋଟା ପଡ଼ିଲା। ତ ଦୁଇଟି କହିଛି, ତାମାନେ ଏଇଟା ଗୋଟାର ମୂଲ୍ୟ ହେଲା ଏତିକି ହେଲା। ତାମାନେ କେତେଟା କହିଛି? ଦୁଇଟି କହିଛି। ଦୁଇଟି କହିଛି ମାନେ 2 ଗୁଣନ 110 ହେଲା। ତ 10 କଲେ କେତେ ହେଲା? 220। ଦେଖ ଥିବ ହେଲା। ନେକ୍ସଟ ଦେଖ 68 ଦେଖ, ଏତିକି 4/5 ପ୍ଲସ୍ 3/5 ଇକ୍ୱାଲ୍ କେତେ ବୋଲି କହିଛି। 3/15 ଇକ୍ୱାଲ୍ କେତେ? ତାମାନେ ଦେଖ 5 ଆଉ 15 ଲସାଗୁ କାଢ଼ିବ, 5 ଆଉ 15 ଲସାଗୁ କାଢ଼ିବ, 5 ଆଉ 15 ଲସାଗୁ କାଢ଼ ହେଲା। 5 କାଢ଼, 5 1 5 ତିରିକି ହେଲା। ତାମାନେ ଲସାଗୁ କାଢ଼ିଲେ କେତେ ହେଲା? 15 ଆସିବ। ହଁ, 15 ଆସିଲା। 15 ଆସିଲା ମାନେ ଏଠି ତଳେ 15 ଲେଖିଦିଅ ହେଲା। 15କୁ ପୁଣି କ'ଣ କରିବ? 5ରେ ହରିବ। 5ରେ ହରିଲେ କେତେ ହେବ? 3, 5 ତିରିକି 15, 3 ଆସିଲା। 3 କି ଏଠାରେ ଗୁଣିବ, 3 ଚଉକ 12, 12 ମିଶାଣ ଏଇଟା କେତେ ଅଛି? 15 15 ହେଲେ 1, 1କୁ 3ରେ ଗୁଣିଲେ 3 ହେଲା। ବା 3 15 ବାଇ 15 ମାନେ 1 ଆସିବ ହେଲା, 1 ଡି ହେବ ଉତ୍ତର। ଠିକ୍ ଅଛି, ତାପରେ 69 ଦେଖ, କବିତା ଗୋଟେ ଟୋପିକୁ 45ରେ, ହଳେ ଜୋତା 32ରେ ହେଲା। ଟୋପିକୁ 45 ଟଙ୍କା ହେଲା, ହଳେ ଜୋତାକୁ ନେଉଛି 32 ଟଙ୍କା ଦେଉଛି, ଗୋଟେ କଲମକୁ ଏତିକି ଟଙ୍କା କିଣିଲା। ସେ ଯଦି ଦୋକାନୀକୁ 200 ଟଙ୍କା ଦେଲା, ତାମାନେ କେତେ ସେ ଫେରାଇବ ଟଙ୍କା? ଠିକ୍ ଅଛି, ତାମାନେ ଫାଷ୍ଟ କିଣିଛି କେତେ କେତେ? 45 ଗୋଟେ କିଣିଛି, 45 ହେଲା, 45 ଗୋଟେ କିଣିଛି, ଆଉ କେତେ କିଣିଛି? 32 ଗୋଟେ କିଣିଛି, ଆଉ ଗୋଟେ 46 ଗୋଟେ କିଣିଛି। ହେଲା, ତାମାନେ ଏଡ଼୍ କରିଦିଅ। 5 2 7 6 13, 3 ରଖି 1, 4 3 7 4 11 1 12। ଠିକ୍ ଅଛି, ତାମାନେ 123, 123 ହେଲା ଟୋଟାଲ୍। ସେ ଦେଇଛି କେତେ? 200, 200 ଟଙ୍କା ଦେଲା। ହେଲା, କରିଦିଅ। ହେଲା, ଠିକ୍ ଅଛି, 77 ମାନେ 77 ଟଙ୍କା ଆଉ ଫେରାଇବ ଦୋକାନୀ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ବିଶ୍ୱରୂପ ବାବୁ ଗୋଟେ ଫୁଟବଲ୍ କିଣି ଦୋକାନୀକୁ 500 ଟଙ୍କା ଦେଲେ। ହେଲା, ସେ 147 ଟଙ୍କା ଫେରି ପାଇଲେ। ସେ କିଣିଥିବା ଫୁଟବଲର ଦାମ କେତେ? ଫେଡ଼ିଦେବେ। ହେଲା, ତ ଦେଖ, 500ରୁ ଫେଡ଼ିଦିଅ କେତେ? 147 ଟଙ୍କା 50 ପଇସା। 147 ଟଙ୍କା। ଦେଖ, 500 ଟଙ୍କା ଦେଲେ, ସେ କିଣିଥିଲେ, ଫେରିଲା କେତେ? 174 ଟଙ୍କା। ହେଲା, କେତେ? 50 ପଇସା ଫେରିଲା। ହେଲା, ତାମାନେ ଫେଡ଼ନ୍ତୁ। ଏଠି ଆଣିଲେ କ'ଣ ହେବ? 100 ପଇସା ହେଇଯିବ। 100ରୁ 50 ଗଲେ 50 ପଇସା। ଏଠି ପୁଣି ଏକ ପଳେଇଛି, ତାମାନେ 9 ଅଛି। 9ରୁ 4 ହେଲେ 5। ଏଠି ଅଛି 9, 9ରୁ 7 ହେଲେ 2, ଏଠି 5 ରହିବ 4। 425 ଟଙ୍କା 50 ପଇସା ସିଏ 50 ପଇସା ହେଲା। ଏଠି ଅଛି ଆଉ 9, 9ରୁ 4 ହେଲେ 5। ଏଠି ଅଛି 9, 9ରୁ 7 ହେଲେ 2। ହେଲା, ଏଠି ଅଛି ଆଉ 4, 4ରୁ 1 ହେଲେ 3। 325 ଟଙ୍କା 50 ପଇସା, 325 ଟଙ୍କା 50 ପଇସା, ଏଟା ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। 15 ମିଟର 25 ସେମି ଇକ୍ୱାଲ୍ କେତେ ସେଣ୍ଟିମିଟର? ଆଚ୍ଛା ଦେଖ, 1 ମିଟର ହେଉଛି କେତେ? 100 ସେମି। ହେଲା, 1 ମିଟର ଯଦି 100 ସେମି, ତାମାନେ 15 ମିଟର, 15 ମିଟର ବୋଲେ 1500। ହେଲା, 1500, ଇଏ 25, ଇଏ 25 ମିଶିବ, ତାମାନେ କେତେ ହେଇଗଲା? 1525। ହେଲା, 1525 22 ସି। ହେଲା, ନେକ୍ସଟ ଆଉ ଗୋଟେ ନମ୍ବର ଦେଖିବା। 0.37କୁ ଭଗ୍ନ ସଂଖ୍ୟାରେ। ଆଚ୍ଛା ଦେଖ, 0.37 ଦେଇଛି ନା ନାହିଁ? ଏତିକି ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? ଭଗ୍ନ ସଂଖ୍ୟା ଯଦି ଲେଖିବା, ତାମାନେ ଦେଖ, ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ତାମାନେ 37 37 ଲେଖିଦିଅ। ଏକରେ କେତେଟା ଶୂନ? ଦଶମିକ ପରେ ଦୁଇଟା ଅଙ୍କ ଅଛି ମାନେ ଦୁଇଟା ଶୂନ। ତାମାନେ 37 ବାଇ 100, 37 ବାଇ 100, ଏଇଟା ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ 3 ବାଇ 4କୁ 3 ବାଇ 4ରୁ କେତେ ବିୟୋଗ କଲେ ଏତିକି ହେବ? ଆଚ୍ଛା, ତାମାନେ 3 ବାଇ 4ରୁ କେତେ ବିୟୋଗ କଲେ ଏତିକି ହେବ ମାନେ ତ କ'ଣ କରିବ? ତାମାନେ କ'ଣ କରିବ? ଏଟା 3 ବାଇ 4ରୁ, 3 ବାଇ 4ରୁ ମାଇନସ୍ କରିବ 1 ବାଇ 2କୁ। ତାମାନେ କେତେ? 2 4 ହେଲା, କିଛି ଆସିବ 2 1 2 2 ଯା ହେଲା, ତାମାନେ 4 ଆସିବ। ହେଲା, 4 2 4ର ଲସାଗୁ 4, 4 4 ହେଲେ 1, 1 3ରେ ଗଲେ 3 ମାଇନସ୍, ଦେଖ ଏଟା 4 କି 2ରେ ହେଲେ 2, 2 କି 1ରେ ଗଲେ 2, 3 2 ଗଲେ 1 ବାଇ 4। 1 ବାଇ 4 କେଉଁଠି ଅଛି ଦେଖ, ଡି ହେବ ଉତ୍ତର। ଠିକ୍ ଅଛି, ଦେଖ, 1 ଲକ୍ଷ ଇକ୍ୱାଲ୍ କେତେ ହଜାର? 1 ଲକ୍ଷ ମାନେ କ'ଣ? ଏକ ଚାରିଟା ଶୂନ, ଚାରିଟା ପାଞ୍ଚଟା ହେଲା, ପାଞ୍ଚଟା ହେଲେ କେତେ ହଜାର କହିଛି ଦେଖ, ଏକକ ଦଶକ ଶତକ ହେଲା, ଏକକ ଦଶକ ଶତକ ହଜାର ଘର ହେଲା, ତାମାନେ 100 ହେଲା, 74 100 ହେବ ହେଲା, 100 ହେବ। ଠିକ୍ ଅଛି, ନେକ୍ସଟ ଦେଖ, 75, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ସାବୁନ କାରଖାନାରେ ଦୈନିକ ଏତିକିଟି ସାବୁନ ତିଆରି ହୁଏ, ତେବେ ଜୁଲାଇ ମାସ, ଜୁଲାଇ ମାସ ମାନେ କ'ଣ? ଜୁଲାଇ ମାସଟା ହେଉଛି 31 ଦିନ ହେଲା, 31 ଦିନ। ଜୁଲାଇ ମାସରେ କେତେ ଖଣ୍ଡ ସାବୁନ ହେବ? ତାମାନେ 31 ଶହ ଗୁଣିବ କେତେ ନା ଆମର 17 ହେଲା 85 ହେଲା, ଏଇଟା ଗୁଣିଦେବ, ଗୁଣିଲେ କେତେ ଆସିବ ଏଟା କରିବ। ଆଉ ଆର ଆନ୍ସର୍ ହେଉଛି 5533, ଏଟା 55335, ଏ ହେବ ଉତ୍ତର। ଠିକ୍ ଅଛି, ଏଟାକୁ ତୁମେ ନିଜେ ଗୁଣିକି କମେଣ୍ଟ ସେକ୍ସନରେ ଲେଖିଦେବ। ଠିକ୍ ଅଛି, ତ ଇଏ ଥିଲା ଆମର 25ଟି କ୍ୱେଶ୍ଚିନ୍ ମ୍ୟାଥର ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଇଂଲିଶର ଦେଖିବା। ଠିକ୍ ଅଛି, ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋ ତୁମମାନଙ୍କ ନୂଆ ନୂଆ ଭିଡ଼ିଓ ଭେଟିବେ। ରହୁଛି, ଜୟ ଜଗନ୍ନାଥ।